ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା କ୍ରାଇମ୍ ସ୍ପଟରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ତତ୍କାଳୀନ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ପଚରାଉଚରା। 5 ତାରିଖ ଯାଏଁ ଓଡ଼ିଶାରେ ରହି ସୌମ୍ୟ ହତ୍ୟାର ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ଗ୍ୟାସ୍ ସିଲିଣ୍ଡର ଫାଟି ନାବାଳକ ଜୀବନ୍ତ ଦଗ୍ଧ। ଭଞ୍ଜନଗର ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଭୟାବହ ଅଗ୍ନିକାଣ୍ଡ। ସୋରଡ଼ା ପୋଲିସର ତଦନ୍ତ ଆରମ୍ଭ। ହିନ୍ଦୋଳ ହାତୀ ମାରି ପୋତି ଦେବା ଘଟଣା। ହିନ୍ଦୋଳ ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟ ନିଲମ୍ବିତ। ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅନୁଗୁଳ ଆରସିସିଏଫ୍ଙ୍କ ପକ୍ଷରୁ ନୋଟିସ୍ ଜାରି। କେମିତି ଚାଲିଛି ଯୋଜନା? ଗାଈ ଗୁହାଳରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସାଥିରେ ଅଛି କେବଳ ଭୋକ, ରୋଗ ଆଉ ଉପେକ୍ଷା। ଦମ୍ପତିଙ୍କୁ କେବଳ କେବେ ମିଳିବ ସହାୟତା? ଚାନ୍ଦବାଲି ବ୍ଲକ ସହଦେବ ଦାସ ପାଟଣା ଗାଁରୁ ଦେଖିବା ରିପୋର୍ଟ। କଅଁଳ କାନ୍ଧରେ ପରିବାର ବୋଝ। ଦାଦନ ଖଟିବାକୁ ଯାଇ ଘରକୁ ଫେରୁନାହାନ୍ତି ବାପା। ଖେଳକୁଦ ବୟସରେ ମୂଲ ଲାଗି ପରିବାର ଚଳାଉଛି ପୁଅ। ତୁରନ୍ତ ଦୁର୍ଯ୍ୟୋଧନଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ଦାବି। 4ରେ କେରଳମ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ କେରଳମ ଏବଂ ତାମିଲନାଡୁର କିଛି ଅଂଶ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ 3 ଘଣ୍ଟା ପାଇଁ ଓଡ଼ିଶାର 11 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ।